ସଂସ୍କୃତ କାଳାଂଶକୁ ସ୍ୱାଗତ। ପିଲାମାନେ, ଆମେ ଆଜି ସଂସ୍କୃତରେ ସମୟ କିପରି ଚିହ୍ନାଯାଏ, ସମୟ କିପରି କହିବା ସଂସ୍କୃତରେ, ତାହା ଆଜି ଆମେ ଆଲୋଚନା କରିନେବା। ସମୟ କହ ସମୟ, କେତେ ସମୟ। ଇତି ଉଦାହରଣ ପଶ୍ୟତ। ଇତି ବୋଲି ଉଦାହରଣ ଦେଖ। ଦେଖିକି ଅକ୍ଷରୈଃ ଲିଖତ, ଅକ୍ଷରରେ ଲେଖ। କେତେ ସମୟ ବୋଲି ଉଦାହରଣ ଦେଖ, ଦେଖିକି ଅକ୍ଷରରେ ଲେଖିବା। ଉଦାହରଣ ଗୋଟେ ଏଠି ଅଛି, 1ଟା ବାଜିଛି, ତେଣୁ ସଂସ୍କୃତରେ ଦେଇଦେଇଛି ଏଠି ଉଦାହରଣ ଏକ ବାଦନମ। ସେମିତି ଦୁଇଟାକୁ କୁହାଯିବ ଦ୍ୱିବାଦନମ, ତିନିଟାକୁ ତ୍ରିବାଦନମ, ସେମିତି ଚାରିଟାକୁ ଚତୁର୍ବାଦନମ, ପାଞ୍ଚଟା ପଞ୍ଚବାଦନମ, ଛଅଟାକୁ ଷଟ୍ବାଦନମ, ସାତଟା ସପ୍ତବାଦନମ, ଆଠଟା ଅଷ୍ଟବାଦନମ, ନଅଟା ନବବାଦନମ, 10ଟା ଦଶବାଦନମ, 11ଟା ଏକାଦଶ ବାଦନମ, 12ଟା ଦ୍ୱାଦଶ ବାଦନମ। କହ ସମୟ, କେତେ ସମୟ। ଇତି ଉଦାହରଣ ପଶ୍ୟତ। ଇତି ମାନେ ବୋଲି, ଉଦାହରଣ ଦେଖ, ଅକ୍ଷରରେ ଲେଖ। ଉଦାହରଣ ଦେଇଦେଇଛି 1:15, ତେଣୁ 15 ମିନିଟକୁ କୁହାଯାଏ ସପାଦ, ସଂସ୍କୃତରେ କୁହାଯାଏ ସପାଦ। ସପାଦ ଏକ ବାଦନମ। ସେମିତି 2ଟା 15କୁ ସପାଦ ଦ୍ୱିବାଦନମ, 3ଟା 15 ସପାଦ ତ୍ରିବାଦନମ, 4ଟା 15 ସପାଦ ଚତୁର୍ବାଦନମ, 5ଟା 15କୁ ସପାଦ ପଞ୍ଚବାଦନମ, ସେମିତି 6ଟା 15କୁ ସପାଦ ଷଟ୍ ବାଦନମ। ତାପରେ 7ଟା 15 ସପାଦ ସପ୍ତବାଦନମ, 8ଟା 15 ସପାଦ ଅଷ୍ଟବାଦନମ, ସେମିତି 9ଟା 15 ସପାଦ ନବବାଦନମ, 10ଟା 15 ସପାଦ ଦଶବାଦନମ, 11ଟା 15 ସପାଦ ଏକାଦଶ ବାଦନମ, ସେମିତି 12ଟା 15 ସପାଦ ଦ୍ୱାଦଶ ବାଦନମ। ପୁଣି ଆଉ ଗୋଟେ କହ ସମୟ ଇତି ଉଦାହରଣ ପଶ୍ୟତ ଉତ୍ତରେ ହିଁ ଲିଖତ। କେତେ ସମୟ ବୋଲି ଉଦାହରଣ ଦେଖି ଅକ୍ଷରରେ ଲେଖିନେବା। ଉଦାହରଣ ଦେଇଦେଇଛି ସାର୍ଦ୍ଧ ଏକ ଏକ ବାଦନମ। ଏହାକୁ ଯଦି ସନ୍ଧି ବିଚ୍ଛେଦ କରାଯିବ ତାହେଲେ କୁହାଯିବ ସାର୍ଦ୍ଧ ଏକ ବାଦନମ। ସେମିତି ସାର୍ଦ୍ଧ କହିଲେ 30 ମିନିଟକୁ ବୁଝାଏ। ସେମିତି 2ଟା 30 ମିନିଟକୁ ସାର୍ଦ୍ଧ ଦ୍ୱିବାଦନମ, 3ଟା 30 ସାର୍ଦ୍ଧ ତ୍ରିବାଦନମ, 4ଟା 30 ସାର୍ଦ୍ଧ ଚତୁର୍ବାଦନମ, 5ଟା 30 ସାର୍ଦ୍ଧ ପଞ୍ଚବାଦନମ, 6ଟା 30 ସାର୍ଦ୍ଧ ଷଡ଼ବାଦନମ, ସେମିତି 7ଟା 30 ସାର୍ଦ୍ଧ ସପ୍ତବାଦନମ, 8ଟା 30 ସାର୍ଦ୍ଧ ଅଷ୍ଟବାଦନମ, 9ଟା 30 ମିନିଟ୍ ସାର୍ଦ୍ଧ ନବବାଦନମ, 10ଟା 30 ସାର୍ଦ୍ଧ ଦଶବାଦନମ, 11ଟା 30 ସାର୍ଦ୍ଧ ଏକାଦଶ ବାଦନମ, 12ଟା 30 ମିନିଟ୍ ସାର୍ଦ୍ଧ ଦ୍ୱାଦଶ ବାଦନମ। ସେମିତି କହ ସମୟ ଇତି ଉଦାହରଣ ପଶ୍ୟତ ଉତ୍ତରେ ହେ ଲିଖତ। କହ ସମୟ, କେତେ ସମୟ ବୋଲି ଉଦାହରଣ ଦେଖିକି ଅକ୍ଷରରେ ଲେଖିନେବା। ଏଠି 45 ମିନିଟକୁ ସଂସ୍କୃତରେ କୁହାଯାଏ ପାଦନ। ଉଦାହରଣ ଦେଇଦେଇଛି ପାଦନ ଦି ବାଦନମ, 1:45, ଅର୍ଥାତ୍ କ'ଣ 2ଟା ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। ସେମିତି 2ଟା 45 ମିନିଟ୍ ପାଦନ ତ୍ରିବାଦନମ। ସେମିତି ପାଦ ଉନ ଚତୁର୍ବାଦନମ, ଅର୍ଥାତ୍ 4ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ପାଦ ନ କହିପାରିବା, ପାଦ ଉନ ବି ସନ୍ଧି ଭାଙ୍ଗିକି କହିପାରିବା। ପାଦ ଉନ ପଞ୍ଚବାଦନମ, ଅର୍ଥାତ୍ 5ଟା ବାଜିବାକୁ 15 ମିନିଟ୍ ଅଛି। ସେମିତି 5ଟା 45 ପାଦୋନ ବା ପାଦୌନ ଷଡ଼ବାଦନମ୍। ସେମିତି 6ଟା 45 କି ପାଦୋନ ସପ୍ତ ବାଦନମ୍। 7ଟା 45 ପାଦୋନ ଅଷ୍ଟବାଦନମ୍। 8ଟା 45 ପାଦୋନ ନବବାଦନମ୍। 9ଟା 45 ପାଦୋନ ଦଶ ବାଦନମ୍। 10ଟା 45 ପାଦୋନ ଏକାଦଶ ବାଦନମ୍, ଅର୍ଥାତ୍ 11ଟା ବାଜିବାକୁ 15 ମିନିଟ୍ ସମୟ ବାକି ଅଛି। ସେମିତି 11ଟା 45, 12ଟା ବାଜିବାକୁ 15 ମିନିଟ୍ ଅଛି, ତେଣୁ ପାଦୋନ ଦ୍ୱାଦଶ ବାଦନମ୍। 12ଟା 45 ପାଦୋନ ଏକ ବାଦନମ୍। କହ ସମୟ ଇତି ଉଦାହରଣ ପଶ୍ୟତ ଉତ୍ତରେ ଲିଖତ। କେତେ ସମୟ ଅଛି ବୋଲି ଉଦାହରଣ ଦେଖି ଅକ୍ଷରରେ ଲେଖିନେବା। ଏଠି ଉନ ଅଧିକ ପ୍ରୟୋଗ ହୋଇଛି। ଦେଖିବା, 1 ବାଜିକି 55 ମିନିଟ୍ ହେଇଛି। ପଞ୍ଚ ଊନ ଦ୍ୱିବାଦନମ୍, 2ଟା ବାଜିବାକୁ 5 ମିନିଟ୍ ଊନ ଅଛି, ଅର୍ଥାତ୍ ବାକି ଅଛି। ସେମିତି 2ଟା 50, 10 ନ ତ୍ରିବାଦନମ୍, 10 ଊନ ଅଛି ଏଠି, ତେଣୁ 3ଟା ବାଜିବାକୁ 10 ମିନିଟ୍ ବାକି ଅଛି। ସେମିତି 5ଟା 5 ହେଇଛି ଏଠି, ପଞ୍ଚ ଅଧିକ ପଞ୍ଚ ବାଦନମ୍, 5ଟା ବାଜି ଆଉ ଅଧିକ 5 ମିନିଟ୍ ସମୟ ହୋଇଛି। 7ଟା 5, 7ଟା ବାଜି 5 ମିନିଟ୍ ସମୟ ହେଇଛି, ପଞ୍ଚ ଅଧିକ ସପ୍ତ ବାଦନମ୍। ସେମିତି 10ଟା ବାଜି 10 ମିନିଟ୍ ହେଇଛି, 10 ଅଧିକ 10 ବାଦନମ୍। 11ଟା 5 ହେଇଛି, ତେଣୁ ପଞ୍ଚ ଅଧିକ ଏକଦଶ ବାଦନମ୍। 8ଟା ବାଜି 50 ମିନିଟ୍ ହୋଇଛି, ତେଣୁ 10 ଊନ ନବବାଦନମ୍, ଅର୍ଥାତ୍ 9ଟା ବାଜିବାକୁ 10 ମିନିଟ୍ ବାକି ଅଛି। ସେମିତି 12ଟା ବାଜି 5 ମିନିଟ୍ ହେଇଛି, ତେଣୁ ପଞ୍ଚ ଅଧିକ ଦ୍ୱାଦଶ ବାଦନମ୍। ସେମିତି 7ଟା ବାଜି 55 ମିନିଟ୍ ହୋଇଛି, ପଞ୍ଚ ଊନ ଅଷ୍ଟବାଦନମ୍, 5 ମିନିଟ୍ ଊନ ଅଛି, ଊଣା ଅଛି 8ଟା ବାଜିବା ପାଇଁ। 12ଟା ବାଜି 5 ମିନିଟ୍ ହୋଇଛି, 55 ମିନିଟ୍ ହୋଇଛି, ତେଣୁ ପଞ୍ଚ ଊନ ଏକ ବାଦନମ୍, 1ଟା ବାଜିବା ପାଇଁ ବା 1 ବାଜିବା ପାଇଁ 5 ମିନିଟ୍ ଊନ ଅଛି, ବାକି ଅଛି। 3ଟା ବାଜି 10 ମିନିଟ୍, 10 ଅଧିକ ତ୍ରିବାଦନମ୍, ଅର୍ଥାତ୍ 3ଟା ବାଜି ଅଧିକ 10 ମିନିଟ୍ ହୋଇଛି। 5ଟା ବାଜି 5 ମିନିଟ୍ ହୋଇଛି, ପଞ୍ଚ ଅଧିକ ପଞ୍ଚ ବାଦନମ୍, 5ଟା ବାଜି ଆଉ ଅଧିକ 5 ମିନିଟ୍ ବାଜିଛି। ଏଠି 6ଟା ବାଜି 10 ମିନିଟ୍ ସମୟ ହୋଇଛି, ତେଣୁ 10 ଅଧିକ ଷଟ୍ ବାଦନମ୍, 6ଟା ବାଜି 10 ମିନିଟ୍ ଅଧିକା ହେଇଛି। 6ଟା 50 ମିନିଟ୍ ହେଇଛି, 10 ଊନ ସପ୍ତ ବାଦନମ୍, 7ଟା ବାଜିବାକୁ 10 ମିନିଟ୍ ଊନ ଅଛି, ବାକି ଅଛି। ସେମିତି 6ଟା ବାଜି 55 ମିନିଟ୍ ହୋଇଛି, ପଞ୍ଚ ଊନ ସପ୍ତ ବାଦନମ୍, 7ଟା ବାଜିବାକୁ ଆଉ 5 ମିନିଟ୍ ବାକି ଅଛି। 8ଟା ବାଜି 10 ମିନିଟ୍ ହୋଇଛି, 10 ଅଧିକ ଅଷ୍ଟବାଦନମ୍, 8ଟା ବାଜି 10 ମିନିଟ୍ ଅଧିକ ହୋଇଛି। 2ଟା ବାଜି 10 ମିନିଟ୍ ସମୟ ହୋଇଛି, 10 ଅଧିକ ଦ୍ୱିବାଦନମ୍, 2ଟା ବାଜି ଆଉ 10 ମିନିଟ୍ ଅଧିକ ହୋଇଛି। 9ଟା ବାଜି 5 ମିନିଟ୍ ହେଇଛି, ତେଣୁ ପଞ୍ଚ ଅଧିକ ନବବାଦନମ୍, ଅର୍ଥାତ୍ 9ଟା ବାଜି ଅଧିକ 5 ମିନିଟ୍ ସମୟ ହୋଇଛି। 11ଟା ବାଜି 50 ମିନିଟ୍ ହୋଇଛି, ତେଣୁ 10 ଊନ ଦ୍ୱାଦଶ ବାଦନମ୍, ଅର୍ଥାତ୍ 12ଟା ବାଜିବା ପାଇଁ ଆଉ 10 ମିନିଟ୍ ଊନ ଅଛି, ବାକି ଅଛି। 11ଟା ବାଜି 55 ମିନିଟ୍ ହୋଇଛି ଏଠି ଘଣ୍ଟାରେ, ତେଣୁ ପଞ୍ଚ ଊନ ଦ୍ୱାଦଶ ବାଦନମ୍, 12ଟା ବାଜିବା ପାଇଁ 5 ମିନିଟ୍ ବାକି ଅଛି। ଏଠି 12ଟା ବାଜି 10 ମିନିଟ୍ ସମୟ ହୋଇଛି, ତେଣୁ 10 ଅଧିକ ଦ୍ୱାଦଶ ବାଦନମ୍, ଦ୍ୱାଦଶ ଅର୍ଥାତ୍ 12ଟା ବାଜି 10 ମିନିଟ୍ ଅଧିକ ହୋଇଛି। ଏହାର ଅଭ୍ୟାସ ଗୁଡ଼ିକୁ ମଧ୍ୟ କରିନେବା। କହ ସମୟ ଇତି ଉତ୍ତରେ ଲିଖତ। କେତେ ସମୟ ବୋଲି ଅକ୍ଷରରେ ଲେଖିନେବା।
1 ନମ୍ବର ଉଦାହରଣ, 9ଟା 15 ମିନିଟ୍, ତେଣୁ ତାକୁ କୁହାଯାଏ ସପାଦ ନବ ବାଦନ। ସେମିତି 3ଟା 15 ସପାଦ ତ୍ରିବାଦନ। 5ଟା ବାଜି 15 ମିନିଟ୍ ସପାଦ ପଞ୍ଚବାଦନମ। 8ଟା ବାଜି 15 ମିନିଟ୍ ସପାଦ ଅଷ୍ଟବାଦନମ। 10ଟା ବାଜି 15 ମିନିଟ୍ ସପାଦ ଦଶବାଦନମ। 12ଟା ବାଜି 15 ମିନିଟ୍ ସପାଦ ଦ୍ୱାଦଶ ବାଦନମ। 2 ନମ୍ବର ସେମିତି କରିନେବା। ଉଦାହରଣ ଦେଇଦେଇଛି ଗୋଟେ, ବାକି ଗୁଡ଼ାକ କରିନେବା। 2ଟା ବାଜି 30 ମିନିଟ୍ ହେଇଛି, ସାର୍ଦ୍ଧ ଦ୍ୱିବାଦନମ। 4ଟା ବାଜି 30 ମିନିଟ୍ ହୋଇଛି, ସାର୍ଦ୍ଧ ଚତୁର୍ବାଦନମ। 6ଟା ବାଜି 30 ମିନିଟ୍ ହୋଇଛି, ସାର୍ଦ୍ଧ ଷଡ଼ବାଦନମ। 8ଟା ବାଜି 30 ମିନିଟ୍ ହୋଇଛି, ସାର୍ଦ୍ଧ ଅଷ୍ଟବାଦନମ। 12ଟା ବାଜି 30 ମିନିଟ୍ ହେଇଛି, ସାର୍ଦ୍ଧ ଦ୍ୱାଦଶ ବାଦନମ। 3 ନମ୍ବର ଉଦାହରଣ ଦେଇଦେଇଛି, ବାକି ଗୁଡ଼ା କରିନେବା। 6ଟା 45 ମିନିଟ୍ ହେଇଛି, ତେଣୁ ପାଦନ ସପ୍ତବାଦନମ। 8ଟା 45 ହୋଇଛି, ପାଦନ ନବବାଦନମ ବା ପାଦ ଉନ ନବବାଦନମ। 9ଟା ବାଜିବାକୁ 5 ମିନିଟ୍ ଉନ ଅଛି। ସେମିତି 9ଟା ବାଜି 45 ମିନିଟ୍ ହେଇଛି, ପାଦ ଉନ ଦଶ ବାଦନମ। 11ଟା ବାଜି 45 ମିନିଟ୍ ହୋଇଛି, ପାଦ ଉନ ଦ୍ୱାଦଶ ବାଦନମ। 10ଟା ବାଜିବାକୁ 15 ମିନିଟ୍ ବାକି ଅଛି। ସେମିତି ପାଦନ ତ୍ରିବାଦନମ, ଅର୍ଥାତ୍ 3ଟା ବାଜିବାକୁ 15 ମିନିଟ୍ ବାକି ଅଛି। 4 ନମ୍ବର ସେମିତି ଉଦାହରଣ ଦେଖି ଲେଖିନେବା। 2ଟା ବାଜି 5 ମିନିଟ୍ ହେଇଛି, ତେଣୁ ପଞ୍ଚ ଅଧିକ ଦ୍ୱିବାଦନମ। 4ଟା ବାଜି 10 ମିନିଟ୍ ହେଇଛି, 10 ଅଧିକ ଚତୁର୍ବାଦନମ। ସେମିତି 5ଟା ବାଜି 20 ମିନିଟ୍ ଅଧିକ ହୋଇଛି, ବିଂଶତ୍ୟଧିକଂ ପଞ୍ଚବାଦନମ। ତେଣୁ 5ଟା ବାଜି 20 ମିନିଟ୍ ଅଧିକ ହୋଇଛି। ସେହିପରି 4ଟା 45 ପଞ୍ଚ ଉନ ପଞ୍ଚବାଦନମ। ସେହିପରି 2ଟା ବାଜି 50 ମିନିଟ୍ ହୋଇଛି, 10 ଉନ ତ୍ରିବାଦନମ। 5 ନମ୍ବର ଉଦାହରଣ ପଶ୍ୟତ ବାକ୍ୟାନି ରଚୟତ, ଅର୍ଥାତ୍ ଉଦାହରଣ ଦେଖି ବାକ୍ୟ ରଚନା କର। ଗୋଟେ ଏଠି ଉଦାହରଣ ଦେଇଦେଇଛି, 5ଟା ଶଯ୍ୟାତ୍ୟାଗ କରୋତି, 5ଟାରେ ଶଯ୍ୟାତ୍ୟାଗ, ଶଯ୍ୟାରୁ ବା ବିଛଣାରୁ ଉଠେ। ସ ପଞ୍ଚବାଦନେ ଶଯ୍ୟା ତ୍ୟାଗ କରତି। ଏଠି ପ୍ରଶ୍ନ ହେଇଛି, ତାର ଉତ୍ତର ଦେଇଛି। ସେଇଭଳି ପ୍ରଶ୍ନ ଦେଇଛି, ଆଉ ସବୁ ଉତ୍ତର କରିନେବା। ଅହଂ 3ଟା 30 ସ୍ନାନ କରୋମି। ଅହଂ ସାର୍ଦ୍ଧ ତ୍ରିବାଦନେ ସ୍ନାନ କରୋମି। ସା 7ଟା 45 ମିନିଟରେ ଦେବପୂଜନ କରୋତି। ସା ପାଦନ ଅଷ୍ଟବାଦନେ ଦେବପୂଜନ କରୋତି। ଗ ପ୍ରଶ୍ନ, ବୟଂ 10ଟାରେ ବିଦ୍ୟାଳୟ ଗଚ୍ଛାମଃ। ବୟଂ 10 ବାଦନ ବା 10 ବାଦନେ ବିଦ୍ୟାଳୟ ଗଚ୍ଛାମଃ। ଭବାନ 9ଟା 30 ମିନିଟରେ ଗୃହମ୍ ଆଗଚ୍ଛତୁ। ଭବାନ ସାର୍ଦ୍ଧ ନବବାଦନେ ଗୃହମ୍ ଆଗଚ୍ଛତୁ। 6 ନମ୍ବର ଉଦାହରଣ ପଶ୍ୟତ, ଉଦାହରଣ ଦେଖ। ସମୟମ୍ ଅକ୍ଷରେ ବିଲିଖ୍ୟ ପ୍ରଶ୍ନାନାମ କ'ଣ ପ୍ରଶ୍ନାନାମ ଉତ୍ତରଂ ଲିଖତ। ସମୟ ଅକ୍ଷରରେ ଲେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରଶ୍ନ ଦେଇଛି, ତ୍ୱಂ କଦା ସ୍ନାନ କରୋଷି? 6ଟା 30 ମିନିଟ୍ ଦେଇଦେଇଛି, ତେଣୁ ଅହଂ ସାର୍ଦ୍ଧ ଷଡ଼ବାଦନେ ସ୍ନାନ କରୋମି। ଭବତୀ କଦା ବିଦ୍ୟାଳୟ ଗଚ୍ଛତି? 9ଟା 45 ମିନିଟ୍ ଦେଇଛି, ତେଣୁ ଅହଂ ପାଦ ଉନ ବା ପାଦନ 10 ବାଦନେ ବିଦ୍ୟାଳୟ ଗଚ୍ଛାମି। ସାଂସ୍କୃତିକ କାର୍ଯ୍ୟକ୍ରମ କଦା ଭବିଷ୍ୟତି? ଏଠି 10ଟା ସମୟ ଦେଇଦେଇଛି, ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ 10 ବାଦନେ ଭବିଷ୍ୟତି। ଗ ପିତା କଦା ଆଗମିଷ୍ୟତି? ପିତା କେତେବେଳେ? ସମୟ ଦେଇଦେଇଛି 4ଟା 30 ମିନିଟ୍, ତେଣୁ ପିତା ସାର୍ଦ୍ଧ ଚତୁର୍ବାଦନେ ଆଗମିଷ୍ୟତି। ସେମିତି ଘ ବୈଦ୍ୟସ୍ୟ ଆଗମନ କାଳ କହ। ଏଠି ଦେଇଛି 7ଟା 15 ମିନିଟ୍, ତେଣୁ ସପାଦ ସପ୍ତବାଦନ ବୈଦ୍ୟସ୍ୟ ଆଗମନ କାଳ। ଆଗମନ କାଳ ହେଲା କହିଲେ ଆସିବା ସମୟ। କଦା ସୂର୍ଯ୍ୟୋଦୟ ଭବତି? 5ଟା ବାଜି 5 ମିନିଟ୍ ଦେଇଛି, ତେଣୁ ପଞ୍ଚ ଅଧିକ ପଞ୍ଚବାଦନେ ସୂର୍ଯ୍ୟୋଦୟ ଭବତି। ଉଦାହରଣ ପଶ୍ୟତ, ଉଦାହରଣ ଦେଖ। ଉତ୍ତର ବାକ୍ୟସ୍ୟ ପ୍ରଶ୍ନାନ୍ ଲିଖତ। ଉତ୍ତର ବାକ୍ୟର ପ୍ରଶ୍ନ ଗୁଡ଼ିକୁ ଲେଖ। କଦା ବାଦନ ଉଦାହରଣ ଗୋଟେ ଦେଇଛି। ପ୍ରଶ୍ନ, ଛାତ୍ରାଃ କଦା ଭୋଜନ କୁର୍ବନ୍ତି?
ଉତ୍ତର, ଛାତ୍ରାଃ ନବବାଦନେ ଭୋଜନ କୁର୍ବନ୍ତି। ଉତ୍ତର ଦେଇଛି, ପ୍ରଶ୍ନ ନିର୍ମାଣ କରିନେବା। କ, ପୂଜକଃ 10 ଅଧିକ ସପ୍ତବାଦନେ ଦେବଂ ପୂଜୟତି। ପୂଜକଃ ପ୍ରଶ୍ନ କରିବା, କଦା ଦେବଂ ପୂଜୟତି? 10 ଅଧିକ ସପ୍ତବାଦନେ। ସେଭଳି ଖ, ଯାନଂ 10 ଅଧିକ 10 ବାଦନେ ଆଗମିଷ୍ୟତି। ଯାନଂ କଦା ଆଗମିଷ୍ୟତି? ନା 10 ଅଧିକ 10 ବାଦନେ। ମୁଖ୍ୟମନ୍ତ୍ରୀ ପଞ୍ଚ ଊନ ଅଷ୍ଟବାଦନେ ଭୁବନେଶ୍ୱରମ୍ ଆଗମିଷ୍ୟତି। ମୁଖ୍ୟମନ୍ତ୍ରୀ ପଞ୍ଚନ ଅଷ୍ଟବାଦନେ ଭୁବନେଶ୍ୱରମ୍ ଆଗମିଷ୍ୟତି। ଏଠି ଆମେ ପ୍ରଶ୍ନ କରିପାରିବା, ମୁଖ୍ୟମନ୍ତ୍ରୀ କଦା ଭୁବନେଶ୍ୱରମ୍ ଆଗମିଷ୍ୟତି? ମୁଖ୍ୟମନ୍ତ୍ରୀ କଦା ଭୁବନେଶ୍ୱରମ୍ ଆଗମିଷ୍ୟତି? ପ୍ରଶ୍ନ ନିର୍ମାଣ କରିପାରିବା ସେମିତି। ଘ, ପାଦନ ଦ୍ୱାଦଶ ବାଦନେ ମଧ୍ୟ ଅବକାଶଃ। କଦା ମଧ୍ୟ ଅବକାଶଃ? ନା ପାଦନ ଦ୍ୱାଦଶ ବାଦନେ। ସପାଦ ନବବାଦନେ ଅତିଥୟଃ ଆଗଚ୍ଛନ୍ତି। ଅତିଥିମାନେ କେତେବେଳେ ଆସନ୍ତି? ନା କଦା ଅତିଥୟଃ ଆଗଚ୍ଛନ୍ତି। ପ୍ରଶ୍ନ ଆମେ ନିର୍ମାଣ କରିପାରିବା ଏମିତି।